ଦର୍ଶକ ବନ୍ଧୁ, ନମସ୍କାର। SVL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି, ତାହେଲେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆର୍ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ। ଆଜି ଆମର ସାଙ୍ଗେ ଜଣେ ଡଣ୍ ଜଗତର ବହୁତ ଚର୍ଚ୍ଚିତ କଳାକାର ଅଛନ୍। ସେ ବହୁତ କମ୍ ଦିନ ଭିତରେ ବହୁତ ନାଁ କମେଇଛନ୍। ସେ ଆର୍ କେହି ନି, ସେ ଆମର ଅଖିଲ ଜାଲ ସାର୍। ଆସୁନ୍, ତାକର ସାଙ୍ଗେ ଦୁଇପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ଆଉ ଆମର ଦର୍ଶକମାନକେ ଟିକେ ଆପଣଙ୍କର ପରିଚୟଟା ଟିକେ ଦେଇଦେବେ?
ମ୍ୟାଡ଼ାମ୍, ଠିକ୍ ଅଛି, ଦେଇଦେମା। ମୋର୍ ନାଁ ଅଖିଲ ଜାଲ, ମୋର୍ ଗାଁ ହଉଛେ ଜୟଦପୁର, ଡିଷ୍ଟ୍ରିକ୍ଟ ବୌଦ୍ଧ।
ତ ଆପଣ ଆମର କାର୍ଯ୍ୟକ୍ରମକେ ଆରମ୍ଭ କରବାର ଆଗରୁ ଆପଣ ଗୀତ ପଦେ ଗାଇକରି ଶୁଣେଇ ଦେଲେ ଭଲ ଲାଗତା।
ଠିକ୍ ଅଛେ, ଶୁଣେଇଦେମା। ତ ଆମର କୃଷ୍ଣ ଯେନ୍ ପହିଲା ବାହାରସନ୍, ତାଙ୍କର ପରିଚୟ ଯେନ୍ ଦେସନ୍ କୃଷ୍ଣ ବାହାରିଲା ବେଲେ, ସେ ଗୀତଟା ମୁଇଁ ଶୁଣେଇ ଦଉଛେ। ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ବେଦ ଧ୍ୱନି କରି ମୂଳ ମନ୍ତ୍ରଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ, କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବନ୍ଦିଶାଳୁ ଯିବା ବେଳରେ ଉଗ୍ରସେନ ବାଟେ ଦେଖିଲେ ହୋ, ଉଗ୍ରସେନ ବାଟେ ଦେଖିଲେ। ବନ୍ଦିଶାଳୁ ଯିବା ବେଳରେ ଉଗ୍ରସେନ ବାଟେ ଦେଖିଲେ ହୋ, ଉଗ୍ରସେନ ବାଟେ ଦେଖିଲେ। ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ତୃତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ପାଇଲି ମୁକ୍ତି ହୋ, ବୋଲେ ପ୍ରଭୁ ମୁଇଁ ପାଇଲି ମୁକ୍ତି। ତୃତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ପାଇଲି ମୁକ୍ତି ହୋ, ବୋଲେ ପ୍ରଭୁ ମୁଇଁ ପାଇଲି ମୁକ୍ତି। ବଢ଼ିଲା ତାର ଜଳ ଧୋଇଲା ପୟର, ବଢ଼ିଲା ତାର ଜଳ ଧୋଇଲା ପୟର, ନିଶ୍ଚୟ ମୋ ଜଳେ କରିବେ କେଳି ସେ ବିଚାରୀ, ନିଶ୍ଚୟ ମୋ ଜଳେ କରିବେ କେଳି ସେ ବିଚାରୀ, କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି।
ବାସ୍ ସାର୍, ଆପଣ ଗୀତ ବହୁତ ବଢ଼ିଆ ଲାଗିଲା ଆଉ ଆପଣ ଯେନ୍ ହିସାବରେ ଗାଉଛନ୍ ସେଟା ବି ବହୁତ ଭଲ ଲାଗୁଛି ଆମକୁ।
ଧନ୍ୟବାଦ ଆଜ୍ଞା।
ଆଉ ଆପଣ ଇ କଳାକାରୀ ଲାଇନ୍ କି କେତେ ବର୍ଷ ହେଲା ଆସିଲେ ଆଉ କେନ୍ତା କରି ଆସିଲେ ଏଇ ଲାଇନ୍ କି ଆପଣ?
କଳାକାର ଲାଇନ୍ ବୋଲବେ ବୋଲେ ମ୍ୟାଡ଼ାମ୍, ମୋତେ 15-20 ବର୍ଷ ହେଇଗଲା ମୁଇଁ କଳାକାର ଲାଇନ୍କେ ଆସିଛେଁ। ଆଗରୁ ମୁଇଁ କୀର୍ତ୍ତନ ଗୁରୁ ଥିଲି, ବହୁତ ପାର୍ଟି ବି ଶିଖେଇଛେଁ, କୀର୍ତ୍ତନ ପାର୍ଟି ମାନେ। ତାପରେ ଯେତେବେଳେ ଆମର କୀର୍ତ୍ତନ ଟିକେ ନାଇଁ ଚଲଲା, କାହିଁକି ନାଇଁ ଚଲଲା ବୋଇଲେ ମୁଇଁ ବର୍ଷକ 30-40ଟା ରାତ ବୈଠକ ପ୍ରୋଗ୍ରାମ ପାଉଥିଲି, ଆଉ ଇ ପ୍ରହରୀ ପ୍ରୋଗ୍ରାମ ମାନେ ତ ଅନର୍ଗଳା ପାଉଥିଲି। ଯେତେବେଳେ ସୁରେଶ୍ୱରୀ ଡଣ ବାହାରିଲା, ଆମର ବିପିନ ଜାଲ ଆଜ୍ଞାଙ୍କର ସୁରେଶ୍ୱରୀ ଡଣ୍ଡ ଯେତେବେଳେ ବାହାରିଲା ମ୍ୟାଡ଼ାମ୍, ଆମର କୀର୍ତ୍ତନ ଟିକେ ଲୋପ ହେଇଗଲା। କାହିଁକି ବୋଲେ ଏକ୍ସିଆ ମାନେ କରୁଥିଲେ, ଅନେକ ଯାନି ଯାତ୍ରା ଯେନ୍ ହଉଥିଲା, ଆମକୁ ରାତ ବୈଠକ ଡାକୁଥିଲେ, ତ ଆମେ ବହୁତ ପ୍ରୋଗ୍ରାମ ନାଚିଥିଲୁ, ବହୁତ ବହୁତ କଳାକାରମାନଙ୍କର ସହିତ ମୁଇଁ ରାତ ବୈଠକ ପ୍ରୋଗ୍ରାମ କରିଛେଁ। ତାପରେ ଯେତେବେଳେ ଜାଲ ଆଜ୍ଞାଙ୍କର ଏଇ ସୁରେଶ୍ୱରୀ ଡଣ୍ଡ ବାହାରିଲା, ଚାରିଆଡ଼େ ବ୍ୟାପିଗଲା, ତ ଆମର କୀର୍ତ୍ତନ ବୈଠକ ଟିକେ ଲୋପ ପାଇଗଲା। ତେଣୁ ଜାଲ ଆଜ୍ଞା ସେ ଆମର ଗୁରୁ, ମୋର ବଡ଼ ଭାଇ, ସେ ଆଜ୍ଞା ଦିନେ ମୋତେ ଫୋନ୍ କଲେ ଯେ କାଁ କାଁ କରୁଛୁ ଏବେ ବୋଇଲେ। କାଁ କର୍ମି ଆଜ୍ଞା, ଆଉ ଏବେ ତ ମୋର ପ୍ରୋଗ୍ରାମ ପତ୍ର ଟିକେ ଲୋପ ପାଇଯାଇଛି, ଆର୍ ଆପଣଙ୍କର ତ ବଢ଼ିଗଲାନ କେତେ ନାଇଁ କେତେ, ଯାହିଁ ଦେଖିଲେ ସୁରେଶ୍ୱରୀ, ଯାହିଁ ଦେଖିଲେ ସୁରେଶ୍ୱରୀ ଡଣ୍ଡ, ଏମିତିକିରି ବହୁତ ମାନେ ପ୍ରଚାର ହେଇଗଲା। ଆଉ ଠିକ୍ ଅଛେ, ତୁଇ ତୋର ଇଚ୍ଛା ଅଛେ ବୋଲେ ଆ ଦଣ୍ଡ ଲାଇନ୍କେ ବୋଲି ଡାକଲେ। ତାପରେ ମୁଇଁ ଆସିଲି, ଆଜ୍ଞା ମୋତେ ଶିଖାଶୁଖି କଲେ। ମୁଇଁ ଦଣ୍ଡ ଲାଇନ୍ ବିଷୟରେ କିଛି ନାଇଁ ଜାନି, ସେ ଆଜ୍ଞା ମୋତେ ଶିଖେଇଛନ୍। ଆଉ ତାପରେ ମୁଇଁ ଦଣ୍ଡ ଲାଇନ୍କେ ବର୍ତ୍ତମାନ ସୁରେଶ୍ୱରୀ ମହିଳା ଦଣ୍ଡରେ ମୁଇଁ କୃଷ୍ଣ ଭୂମିକାରେ ଅଛେଁ। ଆର୍ ଆଜ୍ଞାଙ୍କର ଅନେକ ଅନେକ ପାର୍ଟି ବି ଶିଖେଇଛନ୍। ଆଉ ତାଙ୍କର ପହିଲା ଦଣ୍ଡ ବାହାରିଥିଲା ଚ୍ୟାଲେଞ୍ଜ ଦଣ୍ଡ, ଯେନ୍ଟାକି ତାମାନେ ଚ୍ୟାଲେଞ୍ଜ କରିକିରି ସେ ଫାଷ୍ଟ ବାହାର କରିଥିଲେ। ଆର୍ ସେ ଚ୍ୟାଲେଞ୍ଜ ଦଣ୍ଡ ନାଁରେ ଏବେ ଗୋଟେ ମହିଳା ଚ୍ୟାଲେଞ୍ଜ ଦଣ୍ଡ ବି ବାହାର କରିଛନ୍, ସେଟା ବି ଠିକ୍ଠାକ୍ ଚାଲିଛେ। ଆର୍ ସୁରେଶ୍ୱରୀ ମହିଳା ଦଣ୍ଡ ବି ଠିକ୍ଠାକ୍ ଚାଲିଛେ।
ଆଉ ଚ୍ୟାଲେଞ୍ଜ ଦଣ୍ଡର କଳାକାର ସାଙ୍ଗେ ତ ଆମେ କଥା ହେଇଛୁ ଆଗରୁ।
ମ୍ୟାଡ଼ାମ।
ଆଉ ମୁଇଁ ଗୋଟେ ଆପଣଙ୍କୁ ସ୍ପେଶାଲ କ୍ୱେଶ୍ଚିନ୍ଟେ ପଚରାମି।
ଆଜ୍ଞା।
ହେଲେ ଆପଣଙ୍କୁ କୀର୍ତ୍ତନ ଜହ ଭଲ ଲାଗ୍ସି କି ଦଣ୍ଡ ଭଲ ଲାଗ୍ସି?
ସେତେବେଳେ ମୋତେ କୀର୍ତ୍ତନ ଭଲ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଷ୍ଟେଜ୍କେ ଗଲେ ଏବେ ମୋତେ ଦଣ୍ଡକେ ବେଶୀ ବହୁତ ଭଲ ଲାଗୁଛି।
ବେଶୀ ଭଲ ଲାଗୁଛି।
ମ୍ୟାଡ଼ାମ।
ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ସାର୍?
ମୋର ପରିବାରରେ ମୋର ବାପା ମା ଅଛନ୍, ମୋ ସ୍ତ୍ରୀ ଆଉ ମୋର ଦୁଇଟା ଛୁଆ ଅଛନ୍, ଝିଅ ଗୋଟେ ଏବଂ ପୁଅ ଗୋଟେ।
ଆପଣ ଗୋଟେ ନ ପୁଅ?
ହଁ, ମୋର ଗୋଟେ ପୁଅ ଗୋଟେ ଝିଅ।
ଆପଣ ଗୋଟେ ପୁଅ ନୁହେଁ?
ନାଇଁ, ଆମେ ମୋର ବାପା ମାର ପାଞ୍ଚଟା, ତିନିଟା ପୁଅ ଏବଂ ଦୁଇଟା ଝିଅ, ସମସ୍ତେ ମ୍ୟାରେଜ୍ କରି ସାରିଛନ୍।
ଝିଅ।
ଆର୍ ମୁଇଁ ସମସ୍ତଙ୍କନୁ ସାନ।
ସାନ।
ହଁ।
ଆଉ ଆପଣ ଯେହେତୁ କୀର୍ତ୍ତନ ଭୂମିକାରେ କୀର୍ତ୍ତନ କରୁଥିଲେ, ତ କୀର୍ତ୍ତନର ଗୋଟେ ଗୀତଟେ ଗାଇକରି ଶୁଣେଇଦେବେ, ଆମର ଦର୍ଶକମାନଙ୍କୁ ଖୁସି ହେଇଯାତେ ସାର୍।
ଆଜ୍ଞା। ଠିକ୍ ଅଛି ମ୍ୟାଡ଼ାମ, ନିଶ୍ଚୟ ଶୁଣେଇବି। ତ ମୁଇଁ ଯେତେବେଳେ କୀର୍ତ୍ତନ କରୁଥିଲି ତ ଗୌରଚନ୍ଦ୍ର ପ୍ରଭୁଙ୍କର ଆଧାରିତ ଅନୁସାରେ କୀର୍ତ୍ତନଟା ଚାଲିଥିଲା। ସେ ଗୌରଚନ୍ଦ୍ରଙ୍କର ବଂଶାନୁଚରିତ୍ର ବାବଦରେ ଟିକେ ମୁଇଁ ଗାଇକିରି ଶୁଣେଇଦେବି ଆପଣଙ୍କୁ। ଶୁଣ ହେ ବିଦୁଷ ନର ହେ, ଗୌର ବଂଶାବଳୀ ସାର, କର୍ଣ୍ଣ ଡେରି ଶୁଣ ଶ୍ରୁତି ପଥର ହେ ବିଦୁଷ ନର, କହିବି ସଭା ମଧ୍ୟ। ଯାଜପୁର ଶ୍ରୀ ହଟ ହେ, ବିପ୍ରବର ଜିତ ମିଶ୍ର, ତାଙ୍କର ଔରସୁ ତିନୋଟି କୁମର ବିଦୁଷ ନର, ପୁତ୍ର ନାହିଁ ଦୁଇଙ୍କର। ସାନ ପୁତ୍ର ନାମ ତାର ହେ ଶ୍ରୀପାଦ ମଧୁକର, ତାଙ୍କରି ଔରସୁ ଚାରୋଟି କୁମର ବିଦୁଷ ନର, ଆଜି କହିବି ସଭା ମଧ୍ୟର।
ଜନ୍ମ ହୁନ୍ ସେ ମା ଗୁରୁ ଥିସନ୍।
ମ୍ୟାଡ଼ାମ। ମ୍ୟାଡ଼ାମ।
ତ କଳାକାର ଲାଇନରେ ଆସିବା ଲାଗି ବି ତ ଗୁରୁ ଦରକାର ପଡ଼ସି।
ମ୍ୟାଡ଼ାମ।
ତ ଆପଣଙ୍କର ଗୁରୁ କି ଆଉ ତାକର ବିଷୟରେ ଆମକୁ କିଛି କହିପାରସି?
ହଁ, ନିଶ୍ଚୟ ଗୁରୁ ଦରକାର। ମ୍ୟାଡ଼ାମ, ଗୁରୁ ନ କଲେ ହେ ଅର୍ଜୁନ ଆର୍ କାହିଁ ପାଇବ ତତ୍ତ୍ୱ ଜ୍ଞାନ ବୋଲସନ୍।
ବିଲକୁଲ।
ତେଣୁକରି ପିତାମାତା ତ ପ୍ରଥମ ଗୁରୁ ହେ, କିନ୍ତୁ କଳା ଲାଇନ୍କେ ଆସିଲେ ନିହାତି ଗୋଟେ ଗୁରୁ ନିଶ୍ଚୟ ଦରକାର।
ଦରକାର।
ଆର୍ ଗୁରୁ ନାଇଁ ହେଲେ କିଛି କରି ନାଇଁ ପାରୁ। ତେଣୁକରି ମୋର ଗୁରୁ ହଉଛନ୍ ଦଣ୍ଡ ଲାଇନ୍ରେ ଦଣ୍ଡରତ୍ନ ବିପିନ ଜାଲ, ଯିଏକି ମୋର ବଡ଼ ଭାଇ। ସେ ମୋତେ ଏ ଦଣ୍ଡ ବାବଦରେ ବହୁତ ଶିଖେଇଛନ୍ ଆର୍ ତାହାଙ୍କୁ ମୁଇଁ ଗୁରୁ କରିକିରି ବର୍ତ୍ତମାନ ଆଗକେ ଯିବାର୍ ଲାଗି ଚେଷ୍ଟା କରୁଛେ। ଇ ଦଣ୍ଡରେ ବା ଆମର ଆଜ୍ଞାଙ୍କର ବିପିନ ଜାଲଙ୍କର ଯେତେ ଯେତେ ପାର୍ଟି ଅଛନ୍ ସବୁଥିରେ ମ୍ୟାନେଜିଂ କରସନ୍ ବା ମ୍ୟାନେଜର ଅଛନ୍ ଆମର ଖଲିଆପାଲିର ମାନସିଂ ଖୁରା, ସେ ଆଜ୍ଞାକୁ ବି ବହୁତ ଧନ୍ୟବାଦ। ଆର୍ ସେ ଆଜ୍ଞା ବହୁତ ମ୍ୟାନେଜିଂ କରିପାରସନ୍, ଆମକୁ ମାନଙ୍କୁ ଡକା ହକା କରିକିରି ଆମେ ଗୀତ ପତ୍ର ଘୋଷବାର୍ ଲାଗି ବି ବହୁତ ଫୋର୍ସ କରସନ୍।
ଗୋଟେ କାର୍ଯ୍ୟକ୍ରମଟେ, ଗୋଟେ ଅନୁଷ୍ଠାନଟେ ରହିଲେ ମ୍ୟାନେଜର ତ ନିହାତି ଭାବେ ଦରକାର ପଡ଼୍ସି।
ହଁ, ନିହାତି ଦରକାର।
ସେ ହଉଛନ୍ ଆପଣଙ୍କର ମାନସିକ ଖୁରା।
ହଁ, ଖୁରା ଆଜ୍ଞା ହଉଛନ୍, ମାନସିଂ ଖୁରା ହଉଛନ୍ ଆମର ମ୍ୟାନେଜର।
କଥା ହେଉଥିଲେ ତ ନିସରେ, ବାକି ଆମର ଦର୍ଶକମାନଙ୍କ ଲାଗି ଆଉ ପଦେ ଗୀତ, ଯେନ୍ଟା କି ଆପଣ ବେଲେ ତାମାନେ କୃଷ୍ଣ ଯେତେବେଳେ ଦୂତୀକେ ଡାକସନ୍, ବାର ବାର ଡାକୁଥିସନ୍ ଆଉ ଦୂତୀ ନେଇ ଆସୁଥନ୍, ତ ସେ ଟାଇମ୍ର ଗୀତ ପଦେ ଆମର ଦର୍ଶକମାନକେ ଗାଇକରି ଶୁଣେଇ ଦେଇଥିଲେ ବହୁତ ଭଲ ଲାଗତା।
ମ୍ୟାଡ଼ାମ, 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 ନିଶ୍ଚିତ ରୂପେ ଶୁଣିଦେବା ମ୍ୟାଡ଼ାମ। ଆସରେ ସୁନା ମୋର ନବ ନବୀନା ରେ, ଆସରେ ସୁନା ମୋର ନବ ନବୀନା, ମୁଇଁ ଡାକୁଛେ ନନ୍ଦର କାହ୍ନା, ତତେ ମୁଇଁ ଡାକୁଛେ ନନ୍ଦର କାହ୍ନା, ଧନରେ ଡାକୁଛେ ନନ୍ଦର କାହ୍ନା, କାହ୍ନା, କାହ୍ନା। ଆଜି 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 ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା, ଆଜି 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 ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା। ଆସରେ ସୁନା ମୋର ନବ ନବୀନା, ମୁଇଁ ଡାକୁଛେ ନନ୍ଦର କାନା, ଧନରେ ଡାକୁଛେ ନନ୍ଦର କାହ୍ନା। ଆଜି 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 ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା। ଆଜି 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 ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା। ଆଗୋ ଚାରୁ ହାସି ମୋର ଚାନ୍ଦିନୀ ରାତିରେ, ଏ ଚାରୁ ହାସି ଚାନ୍ଦିନୀ ରାତି, ସପନେ ମୁଇଁ ଭେଟିଛେ ରାତି ଗୋ, ସପନେ ମୁଇଁ ଭେଟିଛେ ରାତି। ସପନର ସୁରେ ରାଧାକେ ଧରି ମୁଇଁ ଦେଇଥିଲି ଯୁଡ଼େ ଚୁମା। ସପନର ସୁରେ ରାଧାକେ ଧରି ମୁଇଁ ଦେଇଥିଲି ଯୁଡ଼େ ଚୁମା, ରାନୀକେ ଦେଇଥିଲି ଯୁଡ଼େ ଚୁମା। ଆଜି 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 ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା। ଆଜି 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 ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା। ଆଗୋ ହେନା ମଲି ମୋର କିଆ କେ ତକି, ଏ ହେନା ମଲି ମୋର କିଆ କେ ତକି, ଝଟ କରି ଆସନ ଦୂତି ଗୋ, ଝଟ କରି ତୁଇ ଆସନ ଦୂତି। ତୁ ଆସିଲେ ସିନା ମୋର ଆଣିବୁ ନବୀନା, ତୁ ଆସିଲେ ସିନାରେ ଆଣିବୁ ନବୀନା। ଏଇଟା ଅଧମ ବିପିନ କରେ ରଚନା, ଏଇଟା ଅଧମ ବିପିନ କରେ ରଚନା। ଆଜି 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 ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା। ଆସରେ ସୁନା ମୋର ନବ ନବୀନା, ମୁଇଁ ଡାକୁଛେ ନନ୍ଦର କାନା, ତତେ ମୁଇଁ ଡାକୁଛେ ନନ୍ଦର କାନା, ଧନରେ ଡାକୁଛେ ନନ୍ଦର କାନା, କାହ୍ନା କାହ୍ନା। ଆଜି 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 ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା। ଆଜି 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 ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା।
ମୋର୍ ମନ ଭିତରେ ଗୋଟେ କୋଶ୍ଚିନ୍ଟେ ଆସି, ସବୁବେଲେ ଆସି କୋଶ୍ଚିନ୍ଟା ଯେ ରାଧା ଆଉ କୃଷ୍ଣ ହଉଛନ୍ ମାଇ ଆଉ ଭଞ୍ଜା, ବେଲେ ତାକର ଭିତରେ ଏନ୍ତା ଏଇ ପ୍ରେମ ହେବାଟା ଆମର ସମାଜ ଲାଗି ତ କଲଙ୍କ ଏ, ଲୋକ ଭାବସନ୍ କଲଙ୍କ ବୋଲିକି, କିନ୍ତୁ ଯେହେତୁ ରାଧା ଆଉ କୃଷ୍ଣ ହଉଛନ୍ ଭଗବାନ ଏ, ଆଉ ସେ ତାକର ଦୁଇ ଲୋକର ଭିତରେ ସମାଜକେ ଏଥିରେ କାଁ ମେସେଜ ଦେବାର ଲାଗି ଚାହେଁସନ୍, ସେଟା ତ ଆପଣ ବହୁତ ଭଲ ଭାବେ ଜାଣିଥିବେ।
ମ୍ୟାଡ଼ାମ, ଭଞ୍ଜା।
ଆମର ଦଣ୍ଡରତ୍ନ ବିପିନ ଜାଲ ସାର୍ଙ୍କର ଆପଣ ଶିଷ୍ୟ ଏ, ତ ସେ ବିଷୟରେ ଆପଣ ଟିକେ ଶାସ୍ତ୍ର ହିସାବେ ଆମକୁ ଟିକେ ବତେଇ କହିଦେତେ ବେଲେ ଆମର ଦର୍ଶକମାନେ ବି ତାଙ୍କର ମନ ଭିତରୁ ବି ଶଙ୍କାଟା ଦୂର ହେତା।
ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ଗୋଟେ ବହୁତ ବଢ଼ିଆ ପ୍ରଶ୍ନଟେ ପଚରାଲେ। ମୁଇଁ ଭାବୁଥିଲି ଏନ୍ତା ପ୍ରଶ୍ନ ଗୋଟେ ଆପଣ ନାଇଁ ପଚରାଇ ପାରନ୍ କାଁ ବୋଲିକିରି, କିନ୍ତୁ ଆପଣଙ୍କର ବ୍ରେନ୍ ବହୁତ ବଢ଼ିଆ, ଆର୍ ଆପଣଙ୍କର ବ୍ରେନ୍ ପୁରା କମ୍ପ୍ୟୁଟର ବ୍ରେନ୍ ହେ। କାହିଁକି ବୋଇଲେ ଦଣ୍ଡରତ୍ନ ବିପିନ ଜାଲକେ ସାରା ସୃଷ୍ଟି ଜାଣିଛନ୍ ଯେ ସେ ଗୋଟେ ପୁରାଣ ଶାସ୍ତ୍ରର ବଡ଼ ଗୋଟେ କଳାକାର ଆର୍ ପୁରାଣ ଶାସ୍ତ୍ରର ଗୋଟେ ଗୁରୁ ବୋଲିକିରି। କିନ୍ତୁ ଆପଣ ୟୁଟିଲାଇଜ୍ କରିକିରି ଯେନ୍ ପ୍ରଶ୍ନଟା କଲେ, ଆପଣଙ୍କର ବ୍ରେନ୍କେ ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା।
Thank you sir.
ଆଉ ନିଶ୍ଚିତ ରୂପେ ଆଜ୍ଞା କହିଦେମା ମ୍ୟାଡ଼ାମ, ଯେହେତୁ ମୋର ଗୁରୁ ବିପିନ ଜାଲ, ମୋର ବଡ଼ ଭାଇ ବିପିନ ଜାଲ, ଆର୍ ଦୁନିଆ ଥି ସମସ୍ତେ ଜାନିଛନ୍ ଯେ ସୁରେଶ୍ୱରୀ ଦଣ୍ଡର ଗୁରୁ ଦଣ୍ଡରତ୍ନ ବିପିନ ଜାଲ ଇଏ କେବଳ ପୁରାଣ ଶାସ୍ତ୍ରର ଦଣ୍ଡ କରସନ୍, ଆର୍ ହେନ୍ତା ଅଲଗା ମାନଙ୍କର ଲେଖେନ୍ ସମ୍ବଲପୁରୀ କରିକିରି ନାଇଁ ଯାନ୍। କାହିଁକି ଗୋଟେ କଥାରେ ଅଛେ ମ୍ୟାଡ଼ାମ ଯେ ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଆରେ ଯେତେ ବି ଗୀତ ଥାଏସି ଏନ୍ତା ପୁରାଣ ଶାସ୍ତ୍ରର ତଲେ। ଗୋଟେ ସମ୍ବଲପୁରୀ ଆଜି ବାହାରି ପଡ଼ଲା ତ କାଲକେ ସେ ସମ୍ବଲପୁରୀ ନାଇଁ ଥାଏସି, ଫେର୍ ହେନ୍ତା ନୂଆ ନୂଆ ସମ୍ବଲପୁରୀ ଥାଏସି। କିନ୍ତୁ ଶାସ୍ତ୍ର ଯେନ୍ କବିମାନେ ଲେଖି ଯାଇଛନ୍ ବା ଶାସ୍ତ୍ର ଯେନ୍ ମହାନ ମହାନ ବ୍ୟକ୍ତିମାନେ ଲେଖିଛନ୍, ସେଟା ସବୁଦିନ ଲାଗି ଥାଏସି। ଠିକ୍ ସେନ୍ତା ମୁଇଁ ବି ଭାବୁଛେଁ, ଆର୍ ସେଥିର୍ଲାଗି ବି ଭାବିକିରି ମୁଇଁ ସୁରେଶ୍ୱରୀ ଦଣ୍ଡକେ ଆସିଲି ବା ଭାଇଙ୍କର ନେଇକି ଆସିଲି ଯେ ଇ ଆଜ୍ଞା ଯେନ୍ ଗୀତ ମାନେ ଲେଖୁଛନ୍ ପୁରାଣ ଶାସ୍ତ୍ରରେ ଆଧାରିତ ହଉଛି, ଆର୍ ଇ ଗୀତ ସବୁବେଲେ ତାମାନେ ଏନ୍ତା ଥିବା, ଆର୍ ଇ ସୁରେଶ୍ୱରୀ ଦଣ୍ଡ ଜାଗିକିରି ରହିଥିବା ବୋଲି ମୋର ବିଶ୍ୱାସ ଏବଂ ଆଶା। ଠିକ୍ ଅଛେ ମ୍ୟାଡ଼ାମ, ବଢ଼ିଆ ପ୍ରଶ୍ନ କରିଛନ୍, ଆର୍ ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ରୂପେ ମୁଇଁ ଆପଣଙ୍କୁ ଦେବି। ତ ସେଟା କେନ୍ ଜାଗାରେ କୁହାହେସି ମ୍ୟାଡ଼ାମ ଯେ ଯେତେବେଳେ ଦୂତୀ ଆଏସନ୍ କୃଷ୍ଣଙ୍କୁ ପଚରାସନ୍, ଆପଣ ଯେନ୍ତା ପଚରାଲେ ବଢ଼ିଆ ପଚରାଇଛନ୍ ଯେ ଦୂତୀ ସେଟା ପ୍ରଶ୍ନ କରସନ୍ ଯେ ବାବୁ ତୁମେ ତ ତୁମର ରାଧାକେ ମାଇ ବୋଲସ, ଆର୍ ମାଇ ଠାନେ ତୁମର ପିରତି ଭାବ କେନ୍ତା କରି ହେଲା?
ଇ କଥା ଟିକେ ମତେ ବୁଝେଇ ଦିଅ ବୋଲିକିରି ଦୂତୀ କୃଷ୍ଣଙ୍କୁ ପ୍ରଶ୍ନ କରସନ୍। ତେଣୁକରି କୃଷ୍ଣ ଆଶ୍ଚର୍ଯ୍ୟ ହେଇଯାଇଛନ୍ ଏଇ ଜାଗାରେ ଆଉ ସେନୁ କହିଛନ୍, ଆଗ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିଲୁ କେଉଁ କଥା ତୁମ୍ଭଙ୍କୁ ଛନ୍ଦ କଲୁ, ଏରାହି ବୋଲେ ଚୋରା ପିରତି କିପରି ତାହା କହିବ ଝଟତି ଯେ ମୁଁ କହିଲି ଶୁଣ ସଖୀ। ଏ ଜାଗାରେ ରାଇ ପଚରାଲେ କୃଷ୍ଣଙ୍କୁ ଯେ ଯୁଗ ଯୁଗ ଧରିକିରି ସରିଗଲା ନ ପ୍ରଭୁ, ଆର୍ ଚୋରା ପିରତି କେନ୍ତାଟା ଯେ ମତେ ତମେ ଦିନେ ବି ନାଇଁ କହିପାରିଲ, ଆର୍ ଏଇ ଚୋରା ପିରତି ବାବଦରେ ମତେ କିଛି କହ ବୋଇଲେ। ତେଣୁ କୃଷ୍ଣ କହିଲେ ଯେ ମୁଁ କହିଲି ଶୁଣ ସଖୀ, ଆଗ ସ୍ୱାମୀ ସ୍ତ୍ରୀ ସହିତ ଚୋରା ପ୍ରୀତି ନୁହେଁ, ଧନରେ ସ୍ୱାମୀ ସ୍ତ୍ରୀ ସହିତ ଚୋରା ପ୍ରୀତି ନୁହେଁ, ସଜନୀ ଗୋ ଚାନ୍ଦ ମୁହିଁ ସଜନୀ ଗୋ ଥାଏ ଅନ୍ୟଠାରେ ଚୋରା ପ୍ରୀତି, ସଜନୀ ଗୋ ଚାନ୍ଦ ମୁହିଁ ଧନମାଳିରେ ଥାଏ ଅନ୍ୟଠାରେ ଚୋରା ପ୍ରୀତି। ତାପରେ କୃଷ୍ଣ କହିଲେ ଯେହେତୁ ତୁମେ ଅଭିଳାଷ କରିଛ ଆର୍ ଏଇଟା ମୁଇଁ ସୁବାହୁ ଦ୍ୱାପରରେ ପୂରଣ କରମି ବୋଇଲେ। ଆର୍ ରାଧାଙ୍କୁ ସେନେ କହିଲେ, ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା, ଗୋପେ ସିନା ଜାଣିବେ ମାଇ ଭଣଜା। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା, ଗୋପେ ସିନା ଜାଣିବେ ମାଇ ଭଣଜା, ଚୋରା ପିରତି ହେବ ବଡ଼ ମଜା ଗୋ, ଆମ୍ଭେ ତ ଜୀବ ପରମ। ଆରେ ତେଣୁ ମାଇ ଠାରେ ଦେଇଅଛି ମନ ମା ଧନ ଗୋ, ତେଣୁ ମାଇ ଠାରେ ମୁହିଁ ଦେଇଅଛି ମନ। ଆରେ ଆମ୍ଭେ ସେହି ରାଧା କୃଷ୍ଣ ପ୍ରାଣ ଧନରେ ଭଣେ ଅଧମ ବିପିନ, ଆମ୍ଭେ ସେହି ରାଧା କୃଷ୍ଣ ପ୍ରାଣ ଧନରେ ଭଣେ ଅଧମ ବିପିନ।
ବହୁତ ବଢ଼ିଆ ଲାଗଲା ଆପଣଙ୍କର ଏଇଟା, ଯେନ୍ଟାକି କ୍ୱେଶ୍ଚିନ୍ କି ଆପଣ ଆନ୍ସରଟା ବହୁତ ଭଲ ଭାବେ ବତେଇଦେଲେ।
ମ୍ୟାଡ଼ାମ,
ହେଲେ ରାଧାକୃଷ୍ଣ ତାର ମାନେ ମାଇଁ ଭଞ୍ଜା ନୁହେଁ, ହଜବେଣ୍ଡ ୱାଇଫ
ଏମାନେ ସତ୍ୟ ଯୁଗରେ ସ୍ତ୍ରୀ ପୁରୁଷ ହେଇକିରି ଥିଲେ, ତାପରେ ସବୁବେଳେ ବି ଜୀବ ପରମ ସେ ଅଛନ୍,
ଥିଲେ ସେମାନେ। ଆକ୍ଚୁଆଲି ଦେଖବାକେ ଗଲେ ସେମାନେ ହଉଛନ୍ ହଜବେଣ୍ଡ ୱାଇଫ।
Husband wife
Radhakrishna ତାର ମାନେ ଯୁଗେ ଯୁଗେ ସେମାନେ ସ୍ୱାମୀ ସ୍ତ୍ରୀ ହେଇକରି ଥିଲେ, ସବୁବେଳେ ସେମାନେ ସ୍ୱାମୀ ସ୍ତ୍ରୀ।
ଯୁଗେ ଯୁଗେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ
ଖାଲି ଆମ ଦ୍ୱାପର ଯୁଗରେ ସେମାନେ ଭଞ୍ଜା ଆଉ ମାଇଁ ହେଇକରି ଥିଲେ।
ମାଇ ଅଛନ୍।
ବେଲେ ସେ ରାଧା ଆଉ କୃଷ୍ଣ କିଏ ବଡ଼?
ଏଇଟା ମ୍ୟାଡ଼ାମ ରାଧା ବଡ଼, ରାଧା ବଡ଼, କୃଷ୍ଣ ସାନ।
ରାଧା ବଡ଼। ହଁ
ତେଣୁକରି ତ କୃଷ୍ଣକେ ଅନେକ ପ୍ରକାରରେ ସେ ରାଧା ମାଇ କହେସନ୍ ଯେ ତମେ ଛୁଆଟେ ହେଇଛ, ତମେ ଥୁପେଟେ ହେଇଛ, ଆର୍ ତୁମେ କାଇଁ ଜାନବ ଏଇ ପିରତି ଭାବ, ଏନ୍ତା କହେସନ୍।
ହଁ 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 ହଁ। ଆଉ ସେ ପ୍ରଥମେ ତ ସେଥିର୍ଲାଗି ହିଁ ତାହାକୁ ମନା କରୁଥିଲେ।
ହଁ, ଯେ ତୁମେ ଛୁଆ ହେଇଛ ଆଉ ତୁମେ ଏଇ ବାବଦରେ କାଣା ଜାନବ ଯେ ଆସୁଛ ବୋଲିକିରି ଯେତେବେଳେ ଭର୍ସନା କରିକିରି ରାଧା କୃଷ୍ଣକେ କହେସନ୍, ତ ମୁଇଁ କୃଷ୍ଣ ଭୂମିକାରେ ଥିଲା ସମୟରେ ଆମ ଗୁରୁ ଗୋଟେ ଗୀତ ଲେଖିଛନ୍ ଯେ ରାଧାଙ୍କୁ ତାମାନେ ବୁଝେଇ ଦେସନ୍ ଯେ ମତେ ଛୁଆଟେ କାଁ ହେଲା ଯେ ବୋଲୁଛ, ଆର୍ ମୋର୍ ଛୁଆ ଦିନର କରାମତି ମାନେ ତୁମେ ଜାନିଛ କାଁ, ଏନ୍ତା ଟାଇପ୍ର ଗୋଟେ ଗୀତଟେ ଲେଖିଛନ୍
ହଁ, ଜାଣିବ। ହଁ, କହେସନ୍। ହଁ ହଁ ହଁ, ଜାଣିଛ। କୃଷ୍ଣଙ୍କର ଛୁଆ ଦିନର କରାମତି ତ ସମସ୍ତେ ଜାଣିଛନ୍।
ମ୍ୟାଡ଼ାମ। ତ ମୁଇଁ ଗାଇକିରି ଶୁଣେଇ ଦଉଛେଁ। ମତେ ଛୁଆଟେ ବଲବ ନାଇଁ, ମତେ ବୁନ୍ଦଟେ ବଲବ ନାଇଁ, ମତେ ଥୁପେଟେ ବଲବ ନାଇଁ ଗୋ ମାଇ, କଲା କନେଇ ଗୋ ତୁମର ରସିଆ ମୁଇଁ। ମତେ ଛୁଆଟେ ବଲବ ନାଇଁ, ମତେ ବୁନ୍ଦଟେ ବଲବ ନାଇଁ, ମତେ ଥୁପେଟେ ବଲବ ନାଇଁ ଗୋ ମାଇ, କଲା କନେଇ ଗୋ ଗୁପର ରସିଆ ମୁଇଁ, କଲା କନେଇ ଗୋ ତୁମର ରସିଆ ମୁଇଁ। ଆଗୋ ଛୁଆ ଦିନର କରାମତି ଜନମ ଦିନ ମାରିଚ ଆଖିରେ ନାଇଁ ଜାନି କାଁ ରସବତୀ। ଛୁଆ ଦିନର କରାମତି ଜନମ ଦିନ ମାରିଚ ଆଖିରେ ନାଇଁ ଜାନି କାଁ ରସବତୀ। ଆରେ ମାରିଦେଲି ଆଖି ତୋର ଶୁଖିଗଲା ଛାତି, ତୋର ଶୁଖିଗଲା ଛାତିରେ ଶୁଖିଗଲା ଛାତି। ଏ ଧନ ସେଦିନୁ ତତେ ଗୋ ଝୁରୁଛା ମୁଇଁ, ଏ ରାନୀ ସେଦିନୁ ତତେ ଗୋ ଝୁରୁଛା ମୁଇଁ, କଲା କହ୍ନେଇ ଗୋ ଗୁପର ରସିଆ ମୁଇଁ। ମତେ ଛୁଆଟେ ବଲବ ନାଇଁ, ମତେ ବୁନ୍ଦଟେ ବଲବ ନାଇଁ, ମତେ ସୁରବାବୁ ବଲବ ନାଇଁ ଗୋ ମାଇ, କଲା କହ୍ନେଇ ଗୋ ଗୁପର ରସିଆ ମୁଇଁ। ମାଇ ଗୋ ଆଗୋ କହ ଧନ ଦିନା ତିନକେ ହେଇଥିମି ମୁଇଁ କେଡ଼େଟେ ରେ, ହେଇଥିମି ମୁଇଁ କେଡ଼େଟେ।
କହ ଧନ ଦିନା ତିନେକେ ହେଇଥିମି ମୁଇଁ କେଡ଼େଟେ ରେ, ହେଇଥିମି ମୁଇଁ କେଡ଼େଟେ। ଆର୍ କ୍ଷୀର ପିଉନ୍ ପିଉନ୍ ତାର ଜୀବନ ପିଇଦେଲି, ଜୀବନ ପିଇଦେଲି, ଜୀବନ ପିଇଦେଲି। ମୁଇଁ ମାଇକେ ବୁଝାସି ଯେ ମାଇ, ମୁଇଁ କ୍ଷୀର ପିଇଲା ସୁରା ଜଣେକର ଜୀବନ ପିଇ ଦେଇଛେ, ସେଟା କିଏ ବୋଇଲେ ମୁଇଁ କହିଦେମି। ତେଣୁକରି ମତେ 3 ଦିନ ହଉଥିଲା, ଆର୍ ଏଇ 3 ଦିନରେ ମୁଇଁ କେନ୍ତା କେନ୍ତା କାମ ମାନେ କରିଛନ୍ ମୋର ମାଇ ମତେ ଜାନି ନାଇଁ ପାରୁଛନ୍, ଆର୍ ଫିର୍ ବି କହୁଛନ୍ ଯେ ତମେ ଛୁଆଟେ ହେଇଛ।
ହଁ,
ଆଗ କ୍ଷୀର ପିଉନ୍ ପିଉନ୍ ତାର ଜୀବନ ପିଇଦେଲି, ଜୀବନ ପିଇଦେଲି, ଜୀବନ ପିଇଦେଲି। ଏ ଧନର ଟୋକରି ମଲା ପୁତନା ବାଇ, ଏ ଧନ ପଟ କରି ମଲା ପୁତନା ବାଇ, କଲା କହ୍ନେଇ ଗୋ ଗୁପର ରସିଆ ମୁଇଁ। ମତେ ଛୁଆଟେ ବଲବ ନାଇଁ, ମତେ ବୁନ୍ଦେଟେ ବଲବ ନାଇଁ, ମତେ ସୁରୁଟେ ବଲବ ନାଇଁ ଗୋ ମାଇ, କଲା କହ୍ନେଇ ଗୋ ଗୁପର ରସିଆ ମୁଇଁ। ଆଗୋ ଛୁଆ ବେଲର ଶୁନ କଥାଟେ, ଟେକିଥିଲି ପର୍ବତ ଗୁଟେ ଗୋ, ଟେକିଥିଲି ପର୍ବତ ଗୁଟେ। ମୁଇଁ ଛୁଆ ହେଇଥାର ମନ୍ଦରଗିରିକେ ଟେକିକିରି ଧରିଥିଲି ବୋଲି ମୋର ମାଇ ଘରକୁ ବୁଝାସି। ଆଗୋ ଛୁଆ ବେଲର ଶୁନ କଥାଟେ, ଟେକିଥିଲି ପର୍ବତ ଗୁଟେ ଗୋ, ଟେକିଥିଲି ପର୍ବତ ଗୁଟେ। ଡେବିରି ହାତେ ମୁଇଁ ଟେକି ଦେଇଥିଲି, ଟେକି ଦେଇଥିଲି, ଟେକି ଦେଇଥିଲି। ଆଗୋ ଡେବିରି ହାତେ ମୁଇଁ ଟେକି ଦେଇଥିଲି, ଟେକି ଦେଇଥିଲି, ଟେକି ଦେଇଥିଲି। ଏ ଧନ ବିପିନ ବୋଲୁଛେ ହେନ୍ତା ମୁଇଁ ନାଇଁ, ଏ ଧନ ବିପିନ ବୋଲୁଛେ ହେନ୍ତା ମୁଇଁ ନାଇଁ, କଲା କହ୍ନେଇ ଗୋ ଗୁପର ରସିଆ ମୁଇଁ। ମତେ ଛୁଆଟେ ବଲବ ନାଇଁ, ମତେ ବୁନ୍ଦେଟେ ବଲବ ନାଇଁ, ମତେ ଥୁପେଟେ ବଲବ ନାଇଁ ଗୋ ମାଇ, କଲା କହ୍ନେଇ ଗୋ ଗୁପର ରସିଆ ମୁଇଁ, କଲା କହ୍ନେଇ ଗୋ ଗୁପର ରସିଆ ମୁଇଁ।
ବହୁତ ଭଲ ଲାଗିଲା ସାର୍ ଆପଣଙ୍କର ଗୀତ।
ମ୍ୟାଡ଼ାମ,
ଆପଣ ଯେନ୍ ହିସାବରେ ଯେନ୍ ଆକ୍ଟିଂରେ ଗାଉଛନ୍ ନା, ସେଟା ବେଶୀ ଭଲ ଲାଗୁଛି।
ମ୍ୟାଡ଼ାମ,
ଆଜି ତ ସମୟ ହେଇ ଆସିଲାନ ସାର୍, ଆଉ ଆମର ଏ କାର୍ଯ୍ୟକ୍ରମକେ ଏଇନେ ରଖବାର ଆଗରୁ ଆଉ ଗୋଟେ ଆପଣଙ୍କର ପସନ୍ଦର ଗୀତଟେ ଗାଇକରି ଆମକୁ ଶୁଣେଇଦଉନ୍, ଆମର ଦର୍ଶକମାନେ ବି ଖୁସି ହେଇଯିବେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଠିକ୍ ଅଛି ମ୍ୟାଡ଼ାମ, ଶୁଣେଇଦେବି। ଜାଲ ଆଜ୍ଞାଙ୍କର ଗୋଟେ ଗୀତ ମୋତେ ବହୁତ ପସନ୍ଦ ଲାଗ୍ସି, ଆଉ ସବୁବେଳେ ମୋତେ ସେଇ ଗୀତକେ ମୋର ହାର୍ଟକେ ଛିଇଁ ଦେସି, ମୁଇଁ ଗାଇକିରି ଶୁଣେଇ ଦଉଛି। ଆଗୋ ଗୁପର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିନି ବୋଲି କହେ ସତ। ଆଗୋ ଗୁପର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିନି ବୋଲି କହେ ସତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ଆଗୋ ଗୁପର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିନି ବୋଲି କହେ ସତ। ଆଗୋ ଗୁପର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିନି ବୋଲି କହେ ସତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ମତେ ଯେତେବେଲେ ଜୋର ହେଉଥିଲା ଯାଇଥିଲ ପାନାନୀ ଗୋ, ଧନ ଯାଇଥିଲ ପାନାନୀ, ତୁମର ଡେବିରି ଖାକେ ମୁଠିଆକେ ଧରି ହେଉଥିଲ ଉରୁଗୁନି। ଆଗୋ ମତେ ଯେତେବେଲେ ଜୋର ହେଉଥିଲା ଯାଇଥିଲ ପାନାନୀ ଗୋ, ରାନୀ ଯାଇଥିଲ ପାନାନୀ, ତୁମର ଡେବିରି ଖାକେ ମୁଠିଆକେ ଧରି ହେଉଥିଲ ହୁରୁଗୁନି। ଆଗୋ ସେ ମୁଠିଆକେ କିଏ ଗଢ଼ିଥିଲା ତା ନାଁ ଟିକେ କହିବ ତ। ଆଗୋ ସେ ମୁଠିଆକେ କିଏ ଗଢ଼ିଥିଲା ତା ନାଁ ଟିକେ କହିବ ତ। ତାମାନେ ଏଇଟା ପ୍ରଶ୍ନ ଉତ୍ତର ଆମର ଯାଏସି, ଆର୍ ପ୍ରତ୍ୟେକ ଗୀତ ପ୍ରଶ୍ନ ଉତ୍ତର ଥାଏସି ଆର୍ ପୁରାଣ ଶାସ୍ତ୍ର ଥାଏସି। ଆଗୋ ସେ ମୁଠିଆକେ କିଏ ଗଢ଼ିଥିଲା ତା ନାଁ ଟିକେ କହିବ ତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ଆଗୋ ଗୋପର ଗୁମାନି ମୋର ଗେହ୍ଲେଇ ରାନୀରେ ନେଇ ଚିନି ବୋଲି କହେ ସତ, କହେ ସତ। ଆରେ ଗୋପର ଗୁମାନି ମୋର ଗେହ୍ଲେଇ ରାନୀରେ ନେଇ ଚିନି ବୋଲି କହେ ସତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ।
ବହୁତ ବଢିଆ ଲାଗୁଛି ସାର୍ ଆପଣଙ୍କ ଗୀତ ମାନେ।
ମ୍ୟାଡ଼ାମ,
ଆଉ ଯେତେ ଗୀତ କରାଲେ କି ଯେତେ କଥା ହେଲେ ବି ତ ସମୟ ନି ସରେ।
ନାଇଁ ସରେ ମ୍ୟାଡ଼ାମ।
ଆଉ ଆଜି ତ ସମୟ ହେଇଗଲାନ, ତ ଆମେ ଆଶା କରୁଛୁ ଯେ ଆପଣ ଏନ୍ତା ହିଁ ଆଗକେ ବଢୁଥାନ୍ ଆର୍ ଆଗକେ ଆହୁରି ଭଲ ଭଲ କାମ କରୁଥାନ୍।
ମ୍ୟାଡ଼ାମ
ତ ଆଜି ତ ସମୟ ହେଇଗଲାନ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ କେ ଏନେ ରଖମା, ଆଉ ଫେର ନୂଆ ନୂଆ କଳାକାର କେ ନେଇ କରି ଆମେ ଆମ ଷ୍ଟୁଡିଓରେ ଉପସ୍ଥିତ ହେମୁ। ତ ଆଜି ଏନେ ରଖୁଛୁ, ନମସ୍କାର।
ଠିକ୍ ଅଛି, ନମସ୍କାର।